ନମସ୍କାର, ଶୁଭ ସକାଳ। ଆଜି 22 ଏପ୍ରିଲ ଶନିବାର। ଆଜି ସକାଳର ଦେଶ ବିଦେଶର ତଥା ରାଜ୍ୟର 10ଟି ମୁଖ୍ୟ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଏଇଭଳି ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆପଣ ନଜର ରଖିପାରିବେ। ଓଡ଼ିଶାରେ ଆଜିଠାରୁ ତଳମୁହାଁ ହେବ ତାପମାତ୍ରା, ତାତିରୁ ମିଳିବ ରକ୍ଷା। ଆଜିଠାରୁ ରାଜ୍ୟର ପାଗ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଲଗାତାର ପ୍ରଚଣ୍ଡ ତାତିରେ ହନ୍ତସନ୍ତ ହେବା ପରେ ଆଜିଠାରୁ ଏହି ତାତିରୁ ମୁକ୍ତି ମିଳିବ। ଗୁରୁଚାପ ବଳୟ ପ୍ରଭାବ ହ୍ରାସ ପାଇବା ଯୋଗୁଁ ତାପମାତ୍ରାରେ ମଧ୍ୟ ହ୍ରାସ ଘଟିବାର ସମ୍ଭାବନା ରହିଛି। ତେଣୁ ରାଜ୍ୟର ତାତିର ପରିମାଣ ଏବଂ ମଧ୍ୟ କମ୍ ହୋଇପାରେ। ସେହିପରି ଆଗାମୀ 3ରୁ 4 ଦିନ ଯାଏଁ କାଳବୈଶାଖୀର ପ୍ରଭାବ ମଧ୍ୟ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହିପରି 2ରୁ 3 ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିପାରେ। ତେବେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ପାଗରେ ମଧ୍ୟ ପରିବର୍ତ୍ତନ ହେବ ବୋଲି କୁହାଯାଉଛି। କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାରେ ହାଲୁକା ବର୍ଷା ହେବାର ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି। ଆଜିଠାରୁ ସବୁ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ଛୁଟି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଗୁଆ ଛୁଟି ଘୋଷଣା କଲେ ସରକାର। ସାରା ରାଜ୍ୟର ପ୍ରଚଣ୍ଡ ଖରା ଏବଂ ଏହାର ପ୍ରଭାବକୁ ନଜରରେ ରଖି ଆଜିଠାରୁ ସବୁ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ର ବନ୍ଦ ହୋଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ସମୟ ପୂର୍ବରୁ ଘୋଷଣା ହୋଇଛି ଗ୍ରୀଷ୍ମକାଳୀନ ଛୁଟି। ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ସହିତ ଅଙ୍ଗନବାଡି କେନ୍ଦ୍ର ମଧ୍ୟ ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବୃଦ୍ଧି ପାଉଥିବା ତାପମାତ୍ରାକୁ ନଜରରେ ରଖି ସମସ୍ତ ସ୍କୁଲକୁ 19 ଏବଂ 20 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଥିଲା। ଏହାପରେ ଆଜି ପୁଣି ଥରେ ସ୍କୁଲରେ ପାଠ ପଢ଼ାପଢ଼ି ଆରମ୍ଭ ହେବାକୁ ଥିବା ବେଳେ ଏହି ଘୋଷଣାରେ ପରିବର୍ତ୍ତନ କରାଯାଇଛି। ଆଜି ସ୍କୁଲ ଖୋଲିବା ପରିବର୍ତ୍ତେ ବନ୍ଦ କରିବା ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସାରା ଓଡ଼ିଶାରେ ପ୍ରଚଣ୍ଡ ଖରା ଏବଂ ଅସହ୍ୟ ତାତି ରାଜ୍ୟବାସୀଙ୍କୁ କଲବଲ କରୁଥିବା ବେଳେ ପିଲାମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ସମୟ ପୂର୍ବରୁ ଆଜିଠାରୁ ସମସ୍ତ ସ୍କୁଲ ଇତ୍ୟାଦିରେ ଆଗୁଆ ଖରାଦିନ ଛୁଟି ପ୍ରଦାନ କରାଯାଇଛି। ସାଂସଦ ଅନୁଭବଙ୍କୁ ବଡ଼ ଝଟକା, ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଲେ ସୁପରଷ୍ଟାର ଅନୁଭବ ମହାନ୍ତି। ଲୋକସଭା ସାଂସଦ ତଥା ବଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଏକ ଶକ୍ତ ଝଟକା ଦେଇଛି ବିଜୁ ଜନତା ଦଳ। ଆଗକୁ ନିର୍ବାଚନ ଆସୁଥିବା ବେଳେ ଅନୁଭବଙ୍କ ପାଖରୁ ମୁହଁ ଫେରାଇ ନେଇଛି ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନରେ ଅନୁଭବଙ୍କୁ ମିଳିଲାନି ଷ୍ଟାର ପ୍ରଚାରକର ଟ୍ୟାଗ। ବିଜୁ ଜନତା ଦଳ ପକ୍ଷରୁ ଝାରସୁଗୁଡ଼ା ବାଇ ଇଲେକ୍ସନରେ 40 ଜଣ ଷ୍ଟାର ପ୍ରଚାରକ ନାଁ ଘୋଷଣା କରାଯାଇଛି। କିନ୍ତୁ ଓଡ଼ିଶାର ସୁପରଷ୍ଟାର ତଥା ଏହି ଦଳର ଜଣେ ସାଂସଦ ହୋଇ ମଧ୍ୟ ଅନୁଭବ ମହାନ୍ତିଙ୍କୁ ଏହି ତାଲିକାରୁ ସମ୍ପୂର୍ଣ୍ଣ ବାଦ କରାଯାଇଛି। ବିଜୁ ଜନତା ଦଳର ସାଂସଦ ଅନୁଭବଙ୍କ ଦବଦବା କମ୍ ହେଉଥିବା ଦେଖାଯାଉଛି। ଧୀରେ ଧୀରେ ରାଜନୀତିର ପଶାପାଲିରେ ଛନ୍ଦି ହେଇଯାଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଆଗକୁ ଝାରସୁଗୁଡ଼ା ଉପନିର୍ବାଚନ ଥିବାବେଳେ ଏଥିପାଇଁ ଷ୍ଟାର ପ୍ରଚାରକଙ୍କ ଘୋଷଣା କରିଛି ବିଜୁ ଜନତା ଦଳ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି କି ଏହି ତାଲିକାରେ ଦଳର ଲୋକପ୍ରିୟ ନେତା ତଥା ଓଡ଼ିଆ ସିନେ ଜଗତର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ମଧ୍ୟ ବାଦ ପଡ଼ିଛନ୍ତି। ଡାକ୍ତରଙ୍କ ପାଇଁ ଲାଗୁ ହେଲା ଡିଏସିପି ରୁଲ୍, କ୍ୟାରିୟରରେ ହେବ ଚାରିଥର ପଦୋନ୍ନତି, ସ୍ୱାସ୍ଥ୍ୟ ବିଭାଗ ଜାରି କଲା ବିଜ୍ଞପ୍ତି। ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ କରିଛନ୍ତି। ରାଜ୍ୟର ଗରିବ ଶ୍ରେଣୀର ଲୋକଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ କାର୍ଡ ଲାଗୁ କରିଛନ୍ତି। ଅନେକ ସମୟରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ନୂଆ ଯୋଜନା ମଧ୍ୟ ଲାଗୁ କରୁଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟର ଡାକ୍ତରଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଡାକ୍ତରଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ରାଜ୍ୟର ମେଡିକାଲ ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାର୍ଯ୍ୟରତ ଡାକ୍ତରମାନେ ବେଶ୍ ଉପକୃତ ହୋଇପାରିବେ। ଏବେ ଡାକ୍ତରଙ୍କୁ ସେମାନଙ୍କର କ୍ୟାରିୟରରେ ଚାରିଥର ପ୍ରମୋସନ ମିଳିବ। ପୂର୍ବରୁ ଡାକ୍ତରମାନେ ସେମାନଙ୍କର କ୍ୟାରିୟରରେ ତିନିଥର ପ୍ରମୋସନ ପାଉଥିବା ବେଳେ ଏବେ ତାହା ବୃଦ୍ଧି କରାଯାଇଛି। ଏ ବାବଦରେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ପାଇଁ ଖୁସି ଖବର, ଅନ୍ୟ ରାଜ୍ୟରେ ଖୋଲିବ ସହାୟତା କକ୍ଷ, ନୂଆ ଯୋଜନା ପ୍ରସ୍ତୁତ କଲା ରାଜ୍ୟ ଶ୍ରମ ବିଭାଗ। ରାଜ୍ୟର ଗରିବ ଶ୍ରେଣୀର ଲୋକଙ୍କ ସମସ୍ୟା ଦୂର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ପ୍ରୟାସ କରୁଛନ୍ତି। ଗରିବଙ୍କୁ ମାଗଣାରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷିଜାତ ସାମଗ୍ରୀ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଯୋଜନା ମଧ୍ୟ ପ୍ରଣୟନ କରାଯାଇଛି। ତେବେ ରାଜ୍ୟର ଲକ୍ଷ ଲକ୍ଷ ଶ୍ରମିକ ଅର୍ଥାଭାବରୁ ରାଜ୍ୟ ବାହାରକୁ କାମ କରିବାକୁ ଯାଉଛନ୍ତି। ରାଜ୍ୟ ବାହାରେ ରହୁଥିବାରୁ ଅନେକ ସମୟରେ ଏହି ଶ୍ରମିକମାନେ ନିର୍ଯାତିତ ହେଉଥିବାର ଦେଖାଯାଉଛି। ତେବେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ଦୁଃଖ ଦୂର କରିବା ସହିତ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ଏଣିକି ରାଜ୍ୟ ଶ୍ରମ ବିଭାଗ ସିଧାସଳଖ ହସ୍ତକ୍ଷେପ କରିବ। ଫଳରେ ଯଥାଶୀଘ୍ର ପ୍ରବାସୀଙ୍କ ନିକଟରେ ଆବଶ୍ୟକତା ସହିତ ପହଞ୍ଚି ପାରିବ ସବୁ ପ୍ରକାର ସୁବିଧା। ଏଥିପାଇଁ ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ଏକ 3 ବର୍ଷିଆ ଯୋଜନା ପ୍ରସ୍ତୁତ କରାଯାଇଥିବା ବେଳେ ମାସେ 2 ମାସ ଭିତରେ ଚିଠା ପ୍ରସ୍ତାବ କରିବା ପରେ ଏହା ତାହାକୁ ସରକାରଙ୍କ ପାଖରେ ଅନୁମୋଦନ ପାଇଁ ପଠାଯିବ। 7 ମିନିଟରେ 5395 ବଜ୍ରପାତ, ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପ୍ରଶାସନ। କୋରାପୁଟ ଜିଲ୍ଲାରେ ଭୟଙ୍କର ରୂପ ନେଇଛି ବଜ୍ରପାତ। ଝଡ଼ ତୋଫାନ ସହିତ ଭୀଷଣ ବଜ୍ରପାତ ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଦେଇଛି। ମାତ୍ର 7 ମିନିଟ୍ ଭିତରେ 5395ରୁ ଅଧିକ ଥର ବଜ୍ରପାତ ହୋଇଥିବା ରେକର୍ଡ ହୋଇଛି। ଏହା ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇଥିବା ବେଳେ ଲୋକଙ୍କ ମଧ୍ୟରେ ଭୟ ମଧ୍ୟ ସୃଷ୍ଟି ହୋଇଛି। ତେବେ କ୍ଷୟକ୍ଷତି ସମ୍ବନ୍ଧରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଗତ 3 ଦିନରୁ କୋରାପୁଟ ଜିଲ୍ଲାରେ ଲାଗି ରହିଥିବା ପ୍ରବଳ ବଜ୍ରପାତ ଆଜି 7 ମିନିଟ୍ରେ 5395ରୁ ଅଧିକ ଥର ବଜ୍ରପାତ ହୋଇଥିବା ସୂଚନା ମିଳିଛି। ତ ଜିଲ୍ଲାର ବୈପାରିଗୁଡ଼ା, କୋରାପୁଟ, ଜୟପୁର, ସିମିଳିଗୁଡ଼ା ଏବଂ ନନ୍ଦନପୁର, ଲମତାପୁଟ ଇତ୍ୟାଦି ଅଞ୍ଚଳରେ ବଜ୍ରପାତ ହୋଇଛି। ତେବେ ଏହି ବଜ୍ରପାତ ଖୁବ୍ ଘାତକ ହୋଇପାରେ ବୋଲି ଅନୁମାନ କରାଯାଉଥିବା ବେଳେ ଜିଲ୍ଲା ଜରୁରୀକାଳୀନ ବିଭାଗ ରିପୋର୍ଟ ଅପେକ୍ଷା ରିପୋର୍ଟ ଦେଇଛି। ଲୋକସେବା ଆୟୋଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। 197।
ଦନ୍ତ ଚିକିତ୍ସକଙ୍କୁ ଦିଆଯିବ ନିଯୁକ୍ତି। ଓଡ଼ିଶା ଲୋକସେବା ଆୟୋଗ ତରଫରୁ ଅନେକ ପ୍ରକାର ନିଯୁକ୍ତି ବାହାରିଥିବା ବେଳେ ଦନ୍ତ ଚିକିତ୍ସକଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପିଏସ୍ସି 197 ଜଣ ଦନ୍ତ ଚିକିତ୍ସକ ବା dental surgeon class 1 junior branch ପାଇଁ ଏହି ବିଜ୍ଞପ୍ତି ପ୍ରକାଶ କରିଛି। ଏହାକୁ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ତ ଏଥିପାଇଁ ଆବେଦନ ପରିଧି ହେଉଛି ଏପ୍ରିଲ 28 ତାରିଖରୁ ମେ ମାସ 29 ତାରିଖ ପର୍ଯ୍ୟନ୍ତ। ସେମାନଙ୍କୁ ଓଡ଼ିଶା ମେଡିକାଲ ସର୍ଭିସ ବା ଡେଣ୍ଟାଲ କ୍ୟାଡରରେ ନିଯୁକ୍ତି ଦିଆଯିବ। ବିଜ୍ଞପ୍ତି ଅନୁଯାୟୀ 197 ପଦବୀରୁ 65ଟି ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଅଣସଂରକ୍ଷିତ ବର୍ଗ ପାଇଁ 73, ଏସ୍ଇବିସି ପାଇଁ 16, ଅନୁସୂଚିତ ଜାତି ପାଇଁ 24, ଅନୁସୂଚିତ ଜନଜାତି ପାଇଁ 86ଟି ପଦବୀ ପାଇଁ ସଂରକ୍ଷଣ ରହିଛି। ରାଜ୍ୟର କାଳବୈଶାଖୀ କମାଇଲା ଗ୍ରୀଷ୍ମ ତାତି, 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ଗତ କିଛି ଦିନ ହେବ ଲୋକମାନେ ଅସହ୍ୟ ଖରାରେ କଲବଲ ହେଉଥିବା ଦେଖିବାକୁ ମିଳିଛି। କାଳବୈଶାଖୀ ଯୋଗୁଁ ରାଜ୍ୟର ତାପମାତ୍ରା କମିଯାଇଛି। 40 ଡିଗ୍ରୀ ତଳେ ରାଜ୍ୟର ସବୁ ସହରର ପାରଦ ଖସିଯାଇଛି। ନୂଆପଡ଼ାରେ 39.4, ଝାରସୁଗୁଡ଼ାରେ 38.6, ପାରଳାଖେମୁଣ୍ଡିରେ 37.7 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ସୁନ୍ଦରଗଡ଼ରେ 37.5, ବାରିପଦାରେ 37.4, ମାଲକାନଗିରିରେ 36.9, ଯାଜପୁର ଓ ଛତ୍ରପୁରରେ ତାତି 37 ଡିଗ୍ରୀ ଖସିଯାଇଛି। ବାଲେଶ୍ୱରରେ 36.7 ଡିଗ୍ରୀ, ରାଉରକେଲାରେ 36.4 ଡିଗ୍ରୀ, ଗୋପାଳପୁରରେ 36.2 ଡିଗ୍ରୀ, ଭୁବନେଶ୍ୱରରେ 36.1 ଡିଗ୍ରୀ, ରାୟଗଡ଼ାରେ 36, କଟକରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସାଂଘାତିକ ରୂପ ନେଉଛି କରୋନା। ଦିନକର 28 ଜଣଙ୍କ ମୃତ, 11,000ରୁ ଅଧିକ ପଜିଟିଭ। ସାରା ଦେଶରେ କରୋନା ମହାମାରୀ ପୁଣି ଥରେ ଆତଙ୍କ ଖେଳାଇ ଦେଇଛି। ବିଭିନ୍ନ ରାଜ୍ୟର ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତ ଏବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନେଇ ଚେତାବନୀ ଦିଆଯାଇଛି ଯେ ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ଭିତରେ ମୋଟ 11,692 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। କରୋନାର ନୂଆ ଭାଇରସ ରୋଗୀଙ୍କ ଜୀବନ ପାଇଁ ମଧ୍ୟ ବଡ଼ ବିପଦ ପାଲଟିଛି। ଏହି ଦିନକର 28 ଜଣଙ୍କୁ ଶିକାର କରିଛି ମହାମାରୀ। ହୁ ହୁ ହୋଇ ବଢୁଥିବା ଏହି ସଂକ୍ରମଣକୁ ଦେଖି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ଚିନ୍ତାରେ ପଡ଼ିଯାଇଛି। ଗୋଟିଏ ଦିନରେ ପ୍ରାଣ ହରାଇଥିବା 28 ସଂକ୍ରମିତଙ୍କ ମଧ୍ୟରୁ କେବଳ କେରଳରୁ ହିଁ 9 ଜଣ ଥିବା ସୂଚନା ମିଳିଛି। ବିଶ୍ୱର ସବୁଠାରୁ ବଡ଼ ସୁନା ଚୋରି। ଏୟାରପୋର୍ଟରୁ ସୁନା ଭର୍ତ୍ତି କଣ୍ଟେନରକୁ ଉଡ଼ାଇ ନେଲା ଚତୁର ଚୋର। ସରକାରଙ୍କ ତରଫରୁ ଯେତେ କଠୋର ନିୟମ ଲାଗୁ କରାଗଲେ ବି ମଧ୍ୟ ଚୋରମାନେ ଏ କ୍ଷେତ୍ରରେ ଦୁଇ ପାଦ ଆଗରେ ରହୁଛନ୍ତି। ତେବେ ଏହା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପାଖାପାଖି 120 କୋଟି ଟଙ୍କାର ସୁନା କରିନେଇଛି ଏକ ବଡ଼ ଚୋର। ଏହି ଘଟଣା ବିଶ୍ୱର ସର୍ବବୃହତ ସୁନା ଚୋରି ମାମଲା ହୋଇଥାଇପାରେ ବୋଲି ଆକଳନ କରାଯାଉଛି।